ହେଉଛି ଷଷ୍ଠୀ ପୂଜା। ଆମେ ବର୍ତ୍ତମାନ ଅଛୁ କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ପଣ୍ଡୁଆ ବଜାରରେ, ଯେଉଁଠାରେ ପଣ୍ଡୁଆର ପ୍ରାୟ 35 ବର୍ଷ ଧରି ଏଠାରେ ପୂଜା ପାଉଛନ୍ତି ମା ଦୁର୍ଗା। ଆଉ ଆମ ପାଖରେ ଅଛନ୍ତି ସେହି ପୂଜା କମିଟିର ସଭାପତି। ଚାଲନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା, 35 ବର୍ଷ ଯେଉଁ ପୂଜା ଚାଲିଛି, କିପରି ଭାବରେ ପୂଜା ଚାଲିଛି ଆଉ କ'ଣ କ'ଣ ସବୁ ଆଗକୁ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ତ ଆପଣଙ୍କୁ ଢେଙ୍କାନାଳକୁ ସ୍ୱାଗତ। କ'ଣ କହିବେ, ଆପଣଙ୍କ ପରିଚୟ ଟିକେ କହିବେ?
ମୋ ନାଁ ହୃଦାନନ୍ଦ ପରିଡ଼ା, ମୁଁ ବଜାରର ସଭାପତି। ଆଜିକି 35 ବର୍ଷ ହେଲା ଏଠି ପୂଜା କାର୍ଯ୍ୟ ଆରମ୍ଭ ହେଉଛି। ମୁଁ 30 ବର୍ଷ ହେଲା ଏ ବଜାରର ପ୍ରେସିଡେଣ୍ଟ। ଆଉ ଲୋକ ପିଲା ଆଗରୁ ଥିଲେ 30 ଜଣ ଦୋକାନୀ, ବର୍ତ୍ତମାନ 180 ଦୋକାନୀ ଆମ ବଜାରର। ଆଉ ଆମର କାର୍ଯ୍ୟକ୍ରମ ଏ ବର୍ଷ ରହୁଛି, ଆଜି ଷଷ୍ଠୀ ପୂଜା ଆରମ୍ଭ, ସପ୍ତମୀ ଦିନ ମେଲୋଡ଼ି, ଅଷ୍ଟମୀ ଦିନ ହେଉଛି ସୁର ସଙ୍ଗୀତ ଭଜନ ସନ୍ଧ୍ୟା, ଆଉ ନବମୀ ଦଶମୀ ଦିନ ହେଉଛି ଗୋଟେ ମାଦଳ ଯେଉଁ ଭଜନ ଆମର କୀର୍ତ୍ତନ ହେବ। ଏମିତି 3 ଦିନ କାର୍ଯ୍ୟକ୍ରମ ରହିବ। ତେଣୁ ସମସ୍ତଙ୍କର ବଜାର ସବୁ ପିଲାଙ୍କର ସହଯୋଗରେ ଆମ ପୂଜା ଠିକ୍ ଭାବରେ ଚାଲିଛି। ଆଉ ଏଇଠି ଯେହେତୁ 20ଟା ପଞ୍ଚାୟତ, ଏଠି ପୂଜାପୂଜି ନାହିଁ, ଲୋକଙ୍କର ଆଗ୍ରହ, ସମସ୍ତଙ୍କ ଆଗ୍ରହକୁ ନେଇ ଆମେ ପୂଜା ଆଗେଇ ଚଲେଇଛୁ। ଆଉ ଆଗକୁ ଆଗକୁ ଆଉ ଟିକେ ଭଲ କରିବାକୁ ଚେଷ୍ଟା କରିବୁ।
ଆପଣମାନେ ଯାହା ଶୁଣୁଥିଲେ, କିଭଳି ଭାବରେ 35 ବର୍ଷ ଧରି ଏ ପଣ୍ଡୁଆ ମାର୍କେଟରେ ଏଭଳି ଭାବରେ ଦୁର୍ଗା ପୂଜା ଧୁମଧାମରେ ପାଳିତ ହୋଇ ଆସୁଛି। ଆଉ 3 ଦିନ ଧରି ବି ପ୍ରୋଗ୍ରାମ ଏଠାରେ ଅଛି। ଆପଣଙ୍କୁ ଦୟାକରି ଅନୁରୋଧ, ଆପଣ ଆସି ଏ ପ୍ରୋଗ୍ରାମ 3 ଦିନ ଦେଖିବେ। ଆଉ ଶେଷ ଦିନ ଅଛି ଭସାଣି, ଧୁମଧାମରେ ଏଠାରେ ଭସାଣି ହେବ। ଆପଣ ଏଇଭଳି ଭାବରେ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଥାନ୍ତୁ। Bureau report, Dhenkanal news.